ବେବର୍ତ୍ତା ସାହିରେ ନେତ୍ରମ ଭୁବନେଶ୍ବର ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବେବର୍ତ୍ତା ସାହି ସ୍କୁଲରେ ନେତ୍ରମ ଭୁବନେଶ୍ବର ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାର ଉକ୍ତ ସଂସ୍ଥା 9 ନମ୍ବର ୱାର୍ଡର ବହୁ ଚକ୍ଷୁ ରୋଗୀଙ୍କ ପରୀକ୍ଷାମାନ କରିଥିବା ବେଳେ 1 ବର୍ଷରୁ 15 ବର୍ଷ ଶିଶୁଙ୍କ ପାଇଁ ମାଗଣା ଚଷମା ଦେଇଥିଲେ। ଏଥିସହ ଅନ୍ୟମାନଙ୍କୁ ସୁଲଭ ମୂଲ୍ୟରେ ଚଷମା ପ୍ରଦାନ କରିଥିବା କୁହାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ 9 ନମ୍ବର ୱାର୍ଡ କାଉନସିଲର ଶ୍ରୀ ନାରାୟଣ ସେଠୀ ଉପସ୍ଥିତ ରହି ଏହାର ସମୀକ୍ଷା କରିଥିବା ବେଳେ ଜିଲ୍ଲା ସଂଯୋଜକ ତାରିଣୀ ମିଶ୍ର, ଟିମ୍ ଲିଡର ଶାନ୍ତିଲତା ନାୟକ, ଟେକ୍ନିସିଆନ ଦୀପକ କୁମାର ପ୍ରଧାନ, ସଦସ୍ୟ ଜ୍ୟୋତିର୍ମୟ ସ୍ୱାଇଁ, ପ୍ରତିମା ମହଲିଙ୍ଗ, ପ୍ରିୟଙ୍କା ମହକୁର ଏବଂ ସ୍ୱଚ୍ଛ ସାଥୀ ସୁନିତା ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି ଅବସରରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ନିଜ ନିଜର ଚକ୍ଷୁ ପରୀକ୍ଷା କରିଥିବା ସୂଚନା ରହିଛି।